କଳିଙ୍ଗ ସମାଚାର।
ଯୁଯୋମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତର ଭୋଟ ଗଣତି ଶେଷ ହୋଇଛି। ଏଠାରେ ବ୍ଲକର ଉପାଧ୍ୟକ୍ଷ ନିରଞ୍ଜନ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ରୀନା ବେହେରା, ସରପଞ୍ଚ ସୁରେଶ୍ୱରୀ ମାଝୀ, ଯତୀନ ବାରିକ, ସଞ୍ଜୟ ରାଉତ, ନୀଲୁ ସାହୁ, କୁନି ବେହେରାଙ୍କ ସମେତ 7 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ଛିଡ଼ା ହୋଇଥିଲେ। ତେବେ ମୁଖ୍ୟତଃ 4 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଏଠାରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ବ୍ଲକର ଉପାଧ୍ୟକ୍ଷ ରହିଥିବା ନିରଞ୍ଜନ ପଣ୍ଡା 879 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯତୀନ ବାରିକ ମାତ୍ର 2 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ତେବେ ଏହି ଫଳାଫଳକୁ ନେଇ ଯତୀନ ବାରିକ ଅସନ୍ତୋଷ ବ୍ୟକ୍ତ କରିବା ସହ ଭୋଟ ପୁନଃ ଗଣତି କରିବା ପାଇଁ ଆଜି ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ନିର୍ବାଚନ ଅଧିକାରୀ ତଥା ଯୁଯୋମୁରା ବିଡିଓ ଏକାଥରକୁ 3ଟା ବାଲଟା ବକ୍ସକୁ କାଢ଼ି ଦେବା ସହିତ ବାଲଟା ପେପରକୁ ଏପଟ ସେପଟ କରି ଗଣତିକୁ ପ୍ରଭାବିତ କରିଛନ୍ତି। ଗଣତି କେନ୍ଦ୍ରରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଭୋଟ ପୁନଃ ଗଣତି ଦାବି କରିଛନ୍ତି ସରପଞ୍ଚ ପ୍ରାର୍ଥୀ ଯତୀନ ଏବଂ ତାଙ୍କ ନିର୍ବାଚନୀ ଏଜେଣ୍ଟ।
ମୁଇଁ ତ ଯତୀନ କୁମାର ବାରିକ, ଝାଙ୍କରପାଲି ଗ୍ରାମ ପଞ୍ଚାୟତ ଯୁଯୋମୁରା ବ୍ଲକରୁ ଆସିଥିଲି। ମୁଇଁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଥିଲି। ଆଉ କାଲି ଆମର ଫଳାଫଳ ଥିଲା ଯୁଯୋମୁରା ବ୍ଲକରେ। ଫଳାଫଳ ଯେନ୍ ହେଇଛେ, କାଲି ଆମର ଦୁଇଟା ଭୋଟରେ ଆମର ହାର ହେଇଛି। ସେଠି ଦୁଇଟା ଭୋଟ ଯେନ୍ ହାର ହେଇଛେ, ଆମର ଯେନ୍ ଏଜେଣ୍ଟ ଥିଲେ ସେ କହୁଛନ୍ ଯେ ଦୁଇଟା ଭୋଟ ଯେନ୍ ହାର ହେଇଛେ, ଆମର ବହୁତ ଭୋଟ ଆଗେଇଛେ, ଯେନ୍ଟା ରିଜେକ୍ଟ ନାଇଁ ହେବାର କଥା ଆମରଟା ରିଜେକ୍ଟ କରିଛନ୍, ଆଉ ତାଙ୍କର ଆଡ଼େ ଯେନ୍ଟା ରିଜେକ୍ଟ ଥିଲା ସେଇଟା ସେଠି ଦେଇଛନ୍ ବୋଲି କହୁଛନ୍। ଅଭିଯୋଗ ଆମେ ସେନୁ ବି ବିଡ଼ିଓଙ୍କୁ କରିଥିଲୁ ଯେ ଆଉ ଥରେ ରିକାଉଣ୍ଟିଂ କରାଯାଉ ବୋଲି। ଅଭିଯୋଗ କଲା ପରେ ବିଡ଼ିଓ ଆମର କିଛି ଖାସ୍ ଆମର କିଛି ନାହିଁ ବିଶେଷ ଧ୍ୟାନ ଦେଲେ। ତାପରେ ଆମେ ଗୋଟେ ଲିଖିତ ଆକାରରେ ଦିଆହେଲା, ସେଟା ସେ ରିସିଭ୍ କରିଛନ୍। ତାପରେ ଆଜି ଆମେ ଆସିଛୁ ଆମର କଲେକ୍ଟର ପାଖକୁ। ତାପରେ ତାଙ୍କୁ ଯେତେବେଳେ ସବୁ ମୁଇଁ ମୋର ଅଭିଯୋଗ ଶୁଣାଲି, ସେ କହିଲେ ମୁଇଁ ତ କିଛି କରିପାରେନି, ସେ ହିଁ ସବୁ ଅଫିସର, ଇଲେକ୍ସନ ଅଫିସର ସେ ସବୁ ସେ କିଛି କରିପାରିବେ ବୋଲି କହିଲେ। ଆଉ ଆମେ ହେତ୍କି ଲାଗି ଆସିଛୁ, କାଣା କରିପାରମୁ, ଆମେ ତ କିଛି ବୁଝିପାରବାର୍ ନାହିଁ। ଯେହେତୁ ଦୁଇଟା ଭୋଟ ଯଦି ସେଠି କରିଛନ୍ତି, ମୋର ହିସାବରେ ମୁଁ ଅନୁରୋଧ କରିଛେଁ ଯେ ମିଡ଼ିଆ ହଉ କି କଲେକ୍ଟର ହଉ, ସମସ୍ତଙ୍କୁ ଅନୁରୋଧ କରିଛେ ଯେ ରିକାଉଣ୍ଟିଂ ହଉ।
ଯେନ୍ ଆଜ୍ଞା ଗୁଡ଼ାକ ଆମର ପୋଲିଂ କରୁଥିଲେ, ତାପରେ କାଉଣ୍ଟିଂ କରୁଥିଲେ, ସେ ଆଜ୍ଞା ମାନେ ଆମକୁ ଯେନ୍ ଟିମ୍ଟା ଦିଆଯାଇଥିଲା ସେ ଟିମ୍ରେ ଠିକ୍ ୱାର୍କ ହେଉଥିଲା। କିନ୍ତୁ ଯେତେବେଳେ ଲେଟ୍ ହେଇ ଚାଲିଲା, ଆମର ଅର୍ଡ଼ର ଆସିଲା ବିଡ଼ିଓ ଆଜ୍ଞାଙ୍କର ଅର୍ଡ଼ର କି କାହାର ନିର୍ଦ୍ଦେଶରେ ସେମାନେ ଏକା ସାଙ୍ଗେ ତିନିଟା ବକ୍ସ ଖୋଲିଦେଲେ ଅଲଗା ଅଲଗା ଜାଗାରେ, ଯେନ୍ଟାକି ଆମେ ଦେଖି ବି ନାଇଁ ପାରିଲୁ। କ୍ୟାମେରା ଲାଗିଛି, ଯଦି ସିସିଟିଭି ଫୁଟେଜ ମଙ୍ଗାଯାଏ ସେଟା ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଯେନ୍ଟାକି ବିଡ଼ିଓ ସାର୍ ଗୋଟେ ମିଟିଂ ଡାକିଥିଲେ ଇଲେକ୍ସନ ପୂର୍ବରୁ, ଆଉ କହିଥିଲେ ଯେ 75% ଆଉ 25% ଭିତରେ ଯଦି ଗାରରେ ପଡ଼ିଗଲା, 75% ଯେନ୍ ଆଡ଼େ ରହିବା ସିଆଡ଼େ କାଉଣ୍ଟ ହେବା। କିନ୍ତୁ ଆମେ ସାମ୍ନାରେ ଦେଖିଲୁ ଯେ 50-50, 60-40ରେ ତାଙ୍କୁ ଦିଆଯାଇଛି, ଯେନ୍ଟାକି ଆମର ସେ ଯେନ୍ ସାର୍ ମାନେ ଥିଲେ ସେ କାଉଣ୍ଟ କରୁଥିଲେ, ସେମାନେ ଅଭିଯୋଗ କଲା ପରେ ସେ ନେଇକରି ବିଡ଼ିଓ ସାର୍ଙ୍କୁ ପର୍ସନାଲି ଦେଖେଇଛନ୍। ଆଉ ବିଡ଼ିଓ ସାର୍ଙ୍କର କାଣା ଇନଷ୍ଟ୍ରକ୍ସନ୍ ହେଲା ଆମେ ତ ନାଇଁ ଜାନି, ସେ ଭିତରେ ତାଙ୍କର କାଣା ଆଲୋଚନା ହେଲା, ଆସିକି ସିଧା ମାଛକେ ସେଟା ଦିଆଗଲା, ଯେନ୍ଟାକି ଆମେ ବିରୋଧ କଲା ସତ୍ତ୍ୱେ ବି ଆମକୁ ଆଉ ନାଇଁ ଶୁଣିଲେ। ତାପରେ ମୁଁ ଯେତେବେଳେ ଆମର ତିନିଟା ବୁଥ ଏକା ସାଙ୍ଗେ ଖୋଲିଦେଲେ, ଆମେ ତ ଦେଖି ନାଇଁ ପାରିଲୁ କେନ୍ଟା କାଣା ହେ। ତାପରେ ସେ ଜାଗାରେ କାଣା କରିଛନ୍ କାଣା ନାଇଁ ଆମେ ବିଲକୁଲ କିଛି ଆଉ ଜାଣି ନାଇଁ ପାରି।
ସମ୍ବଲପୁରରୁ ସରୋଜ ସାହୁ ମାନସାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।